ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ସଭାର ଭିଡ଼ ଓ ରାଲିର ଗହଳି ଦେଖାଯାଉଛି।
ଚୋରି ପାଇଁ ଦାୟୀ କିଏ? ରାଜ୍ୟ ସରକାର, ଆଉ କିଏ? ଆରେ ଗରିବ ଲୋକଙ୍କ ଆବାସ ଟଙ୍କା ଲୁଟିବା ପାଇଁ ଦାୟୀ କିଏ? ରାଜ୍ୟ ସରକାର, ଆଉ କିଏ? ଆରେ ମନରେଗାରେ ଦୁର୍ନୀତି ପାଇଁ ଦାୟୀ କିଏ? ରାଜ୍ୟ ସରକାର, ଆଉ କିଏ? ଆରେ ମଣ୍ଡିରେ ଚାଷୀ କାନ୍ଦିବା ପାଇଁ ଦାୟୀ କିଏ? ରାଜ୍ୟ ସରକାର, ଆଉ କିଏ? ଆରେ
ବର୍ତ୍ତମାନ ରାଜ୍ୟ ସାରା ବିଜେପିର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଥିବାର ଦେଖିବାକୁ ମିଳୁଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ବିଜେପିର ରାଜ୍ୟ ସାରା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଥିବାର ଦେଖି ଆମ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସେଠାକାର ବିଜେପିର ରାଲିର ମଧ୍ୟ ଭିଡ଼ିଓ ନେଇସାରିବା ପରେ ମାତ୍ର 70ରୁ 100 ଲୋକ ଥିବାର ଦେଖିବାକୁ ପାଇଥିଲେ। ଏହାର କାରଣ ସାଧାରଣ ଲୋକଙ୍କଠାରୁ ପଚାରି ବୁଝିବାରୁ ଜଣାଗଲା ଯେ ଶିଶିର ମିଶ୍ର ବାହାର ବ୍ୟକ୍ତି ହୋଇ ଦାୟିତ୍ୱ ନେଇଥିବା ହେତୁ ସେଠାକାର କର୍ମୀଙ୍କ ସହଯୋଗ ମିଳୁନାହିଁ। କିନ୍ତୁ ଆମର ପ୍ରତିନିଧି ପଚାରିଥିଲେ, ଏଠାକାର ନେତୃତ୍ୱ କିଏ ନେଲେ କର୍ମୀଙ୍କ ସମର୍ଥନ ମିଳିବ? ସେହି ବ୍ୟକ୍ତି ଏହି ଭିଡ଼ିଓ ଦେଇଛନ୍ତି, ଯେଉଁଥିରେ ପ୍ରାୟ 1000ରୁ ଅଧିକ ଲୋକ ଅଛନ୍ତି ଏବଂ ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ହୋଇଛି। ଏହାପରେ ଆମ ପ୍ରତିନିଧି ପୁଣି 18/11/2023ରେ ଶେରଗଡ଼ ବ୍ଲକ ଘେରାଉକୁ ଯାଇଥିଲେ। କିନ୍ତୁ ମଧ୍ୟାହ୍ନ 12ଟା ଯାଏ ସେଠାକାର କର୍ମୀମାନେ ଜମା ନ ହେବାରୁ ଶିଶିର ମିଶ୍ର ଗୋଟିଏ ଭୋଜିର ଆୟୋଜନ କରିଥିଲେ। ବୋଧହୁଏ ଭୋଜି ଖାଇବା ଆଶାରେ କିଛି ଲୋକ ଜମା ହୋଇଯିବେ। କିନ୍ତୁ ଆମ ପ୍ରତିନିଧି ଫେରିଆସି ଏହିଭଳି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଗକୁ ଦେଖାଯିବ ବିଜେପିର ପଦକ୍ଷେପ କ'ଣ ହେବ। ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।